ଅଚଳ ଅବସ୍ଥାରେ ପଡ଼ି ରହିଛି ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ଛକ ନିକଟରେ ଥିବା ସୋଲାର ବସଷ୍ଟପ୍। ଗତ 2019 ମସିହା ଅଗଷ୍ଟ 31 ତାରିଖରେ ନିର୍ମିତ ହୋଇଥିବା ଏହି ଯାତ୍ରୀ ବିଶ୍ରାମାଗାରଟି ବର୍ତ୍ତମାନ କେବଳ ରାସ୍ତା ପାର୍ଶ୍ୱରେ ଦଣ୍ଡାୟମାନ ହୋଇ ରହିଛି। ଇଞ୍ଜିନିୟରିଂ ସ୍କୁଲ ଛକଟି ସହରର ଏକ ଜନଗହଳିପୂର୍ଣ୍ଣ ସ୍ଥାନ ହୋଇଥିବା ବେଳେ ଯାତ୍ରୀମାନଙ୍କ ପାଇଁ ଏଠାରେ ଗତ 2 ବର୍ଷ ପୂର୍ବେ ବିଶ୍ରାମାଗାର ନିର୍ମାଣ କରାଯାଇଥିଲା। ତେବେ ବର୍ତ୍ତମାନ ଏହି ବସଷ୍ଟପଟି ଭାଙ୍ଗି ପଡ଼ିଥିବା ବେଳେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ବ୍ରହ୍ମପୁର ମହାନଗର କମିଶନରଙ୍କୁ ପଚାରିବାରୁ ସେ ଯଥାଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ସେଟା ମୁଁ ଚେକ୍ କରିବି। ଅଲରେଡ଼ି ଆମର ତାର ଡେଭଲପମେଣ୍ଟ ପାଇଁ କଥାବାର୍ତ୍ତା ହେଇଛି ଆମର ସିଭିଲ୍ ଡିପାର୍ଟମେଣ୍ଟ ସାଇଡ଼୍ରେ, ତ ନିଶ୍ଚିତ ରୂପେ ତାକୁ ବହୁତ ଜଲ୍ଦି ଠିକ୍ କରାଯିବ।
ଅନ୍ୟପଟେ ଯାତ୍ରୀ ବିଶ୍ରାମାଗାରଟି ନିର୍ମାଣ ହେବା ପରେ କରୋନା ମହାମାରୀ ଯୋଗୁଁ ଗମନାଗମନ ବନ୍ଦ ରହିଛି। ଫଳରେ ଏହା ସମ୍ପୂର୍ଣ୍ଣ ଅଚଳ ଅବସ୍ଥାରେ ପଡ଼ି ରହିଛି। ବର୍ତ୍ତମାନ ଏହି ସ୍ଥାନଟି ଅର୍ଦ୍ଧଭଗ୍ନ ଅବସ୍ଥାରେ ମଦୁଆ ତଥା ଅସାମାଜିକ ବ୍ୟକ୍ତିମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା କେବେ ବିଏମ୍ସିର ନଜର ପଡୁଛି ଏହି ଅସୁରକ୍ଷିତ ଯାତ୍ରୀ ବିଶ୍ରାମାଗାର ଉପରେ।
ଦେଖନ୍ତୁ, ବ୍ରହ୍ମପୁର ମହାନଗରରେ ଯାହା ବି ହେଉଛି, ତାର ପ୍ରକୃତରେ ଯେଉଁ କାର୍ଯ୍ୟକାରିତାକୁ ଦେଖିକି ତା ପରବର୍ତ୍ତୀ କ୍ଷେତ୍ରରେ ଯେଉଁମାନେ ତିଆରି କଲା ପରେ ତାର ରକ୍ଷଣାବେକ୍ଷଣ କେମିତି ହେବ, ସେ କିପରି ଚାଲିବ, ତାର ଉପରେ କୌଣସି ପ୍ରକାର ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉନି। ସେଇଥିପାଇଁ କୋଟି କୋଟି ଟଙ୍କା ମାନେ ଅଯଥାରେ ପାଣିରେ ପଡ଼ୁଛି। ବ୍ରହ୍ମପୁର ସହର ଯେମିତିକୁ ସେମିତି ରହିଛି। ଆଜି ମଧ୍ୟ ସୋଲାର ସେ ବସ୍ ଷ୍ଟପ୍ଟି ଲୋକଙ୍କର ହିତ ପାଇଁ, ସାଧାରଣ ଲୋକଙ୍କର ସେଠି ରହିବାର ସୁବିଧା ପାଇଁ, ରହଣି ପାଇଁ ଏସବୁ ହେଇଥିଲା। କିନ୍ତୁ ପ୍ରକୃତରେ ଆନ୍ତରିକତାର ଅଭାବରୁ ଜିଲ୍ଲା ପ୍ରଶାସନ ହୁଅନ୍ତୁ କି ମ୍ୟୁନିସିପାଲିଟି କର୍ପୋରେସନର ପ୍ରଶାସନ ହୁଅନ୍ତୁ, ସମସ୍ତଙ୍କର ଦୃଷ୍ଟି ଆଢ଼ୁଆଳରେ, ସମସ୍ତଙ୍କର ଦୃଷ୍ଟି ଗୋଚର ଥାଇ ମଧ୍ୟ ଆଜି ତାର ରିନୋଭେସନ ହେଉନାହିଁ, ତାକୁ ରକ୍ଷଣାବେକ୍ଷଣ ହେଉନାହିଁ, ଯେଉଁଥିପାଇଁ କୋଟି କୋଟି ଟଙ୍କାର ପ୍ରକଳ୍ପ ଆଜି ଖତ ଖାଉଛି।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆନନ୍ଦ ମିଶ୍ରଙ୍କ ସହ ଶ୍ରାବଣୀଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।